ଜୟ ଜଗନ୍ନାଥ। ମୁଇଁ ବନ୍ଦିତା ନାୟକ, ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଏଇଟା ହଉଛି ଦିନ 13 ତାରିଖର ଭିଡ଼ିଓ। ଆଉ ଏଇଟା ସକାଳୁ ଚାଲିଛେ ମୋ ଚକୁଲି ବନା, ଆଉ ମୁଇଁ ବନେଇଛେ ଚଟନି, ଟମାଟର ଗୋଟେ ଚଟନି। ତ ପାଖେ ମୁଇଁ ବନଉଛେ ଚଟନି ଆଉ ସମସ୍ତଙ୍କୁ ଟିଫିନ୍ ମୁଇଁ ସର୍ଭ କରିଦେବା ଲାଗି ବାହାର କରୁଛେ। ତ ଫାଷ୍ଟ ଫାଷ୍ଟ ଟିକେ ଚକଲି ବନାଲା ବେଲେ ନେଇକା ଟିକେ ଲଟକି ଯାଉଛି, ଭଲସେ ଟିକେ ଉଲ୍ଟେ ନେଇ ହେବାର୍। କାଜି ବୋଲେ ଗଲା ରାତିରେ ମୁଇଁ ପରଠା ବନେଇଥିଲି। ରୁଟି ପରଠା ଟିକେ ବନେଇଦେଲେ ଚକଲି ଟିକେ ଫଟସେ ନେଇ ଉଲ୍ଟ ହେ। ତାକେ ଟିକେ ଭଲସେ ତେଲ ଦେଇକିନା ପୋଛାପୋଛି କରିକିନା ଯାଇକିନା କଲେ ଯାଇକିନା ଭଲସେ ହେସି। ତ ଏନ୍ତା କିଛି ହଉଛି ମୋ ଚକଲି। ତାପରେ ନେକ୍ସଟ ଫାଷ୍ଟ ଗୋଟେ ଖରାପ ହେଇଯାଇସି, ପରେ ଭଲ୍ ସବୁ ହେଇଗଲା। ତାପରେ ମୁଇଁ କାମ ସାରିକିନା ଆସିଲି ମୋର୍ ସେଣ୍ଟରକେ। ସେଣ୍ଟର ଛୁଆମାନେ ମୋର୍ ଖାଇଲେ ସୁଜି ଉପମା, ତାପରେ ଖେଲ ଖେଲୁଛନ୍ ଦେଖ।
ଖେଲିବା, ଦୁଇ ହାତ ଟେକିବା। ତୃପ୍ତି କର, ଏଇ ଲଖେ ଆସ। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଆସ ଆମେ ଖେଲିବା। ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା। ଚାଲ କର। ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ, ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ କର।
ତ ଛୁଆମାନେ କିଛି ଏନ୍ତା ମଜା କରୁଛନ୍ ଦେଖ। ସେମାନକେ ମୁଇଁ ପଢ଼ଉଛେ, ସେମାନେ ମୋର୍ ପାଖେ ଭିଡ଼ିଓ ବନେଇ ବନେଇକିନା ସେ ପାଖେ ଖେଲୁଛନ୍। ସେମାନେ ନିଜକେ ନିଜ୍ ଦେଖିକିନା ହସୁଛନ୍, ମଜା ହଉଛନ୍। ଆଉ ଏନ୍ତା କରିକିନା ପିଲା ଛୁଆମାନେ ସେମାନେ ମଜା ମସ୍ତିରେ ଏକା ଖେଲ ଖେଲି ଖେଲି ପାଠ ପଢ଼ସନ୍। ତ ସେମାନକେ ମୁଇଁ 1 2 ABCD ସବୁ ଜିନିଷ୍ ମାନେ ଦେଖ କେତେ ସୁନ୍ଦର କିନା ସେମାନେ କହୁଛନ୍, ମନେ ରଖୁଛନ୍। ଆଉ ମୋର୍ ସାଙ୍ଗେ ପୁରା ଘୁଲି ମିଲିକିନା ନେଇକେ ପୁରା ଇଏ ହେଇଗଲେ ନା, ମିଶିଗଲେ ନା, ଆଉ ଆରାମସେ ସେମାନେ ନେଇକେ ମୋର୍ ପାଖେ ପଢ଼ସନ୍। ତାପରେ ମୁଇଁ ସେଣ୍ଟର୍ କାମ ସାରି ସାରିଲା ପରେ ଏଇଟା ଗୋଟେ ମୋର୍ ଜଣେ ବୁଧ ବାପା, ତାଙ୍କର ନେଇକେ ଦଶା କାମ ଦେଖୁ ଦେଖୁ ଦଶା କାମ ବି ହେଇଗଲା। ତ ତାଙ୍କର ଦେଖୁ ଦେଖୁ ଦଶା କାମ ବି ସରିଗଲା। ଆଉ ବହୁତ ଦୁଃଖର କଥା ଏ, ବହୁତ ଭଲଟା ସେ ଅପା ଜଣେ। ଆଉ ଏଇଟା ଆମେ ତାଙ୍କ ଦଶା ଘରର ଭୋଜି ଭାତ ଖାଇ ଯାଇଥିନୁ। ଆଉ ଖାଇସାରିଲା ପରେ ଆମେ ଘରକେ ଫିରନୁ ଏଇଟା। ଆଉ ସେଦିନ ଲାଗି ବହୁତ ଖରା ହଉଥିଲା, ତ ସମସ୍ତେ ଖାଇ ପିଇକିନା ଯାଇ ବେଲେ ଅଧା ପଲେଇ ଯାଇ ସାରିଥିଲେ ନା। ତାପରେ ନାନୀ ଆଉ ମୁଇଁ ଲାଷ୍ଟକେ ଯାଇଥିନୁ। ତାପରେ ନାନୀ ଆଉ ମୁଇଁ, ଏଇଟା ବହୁତ ଖରା ହଉଛି, ତ ଖରାରେ ନେଇକି ଆମେ ଘରକେ ଏଇଟା ଫିରୁଛୁ। ତ ସମସ୍ତେ ଲୋକ ବାକ ମାନେ ସମସ୍ତେ ପଲେଇ ଯାଇଥିଲେ, ତ ନାନୀ ଆର୍ ମୁଇଁ ଲାଷ୍ଟକେ ନେଇକି ନିଜର ଭଳିଆ ଟିକେ ଲୋକ ସେମାନେ। ତ ଆମେ ନେଇକେ ନାନୀ ଆଉ ମୁଇଁ ପଲେଇ ଆସିନୁ। ଆଉ ଆମର୍ ଘର ମୁଣ୍ଡ ପରା ଏଇଟା ହେଲା ଟିକେ ମୁଣ୍ଡ ପରା ଗୋଟେ ଏକ୍ସଟ୍ରା ପରା, ବାହାରିଆ ପଡ଼ା ଏ। ତ ଘରନୁ ଆମର ପଡ଼ିଯାଏସି 1 କିଲୋମିଟର ପାଖାପାଖି ପଡ଼ିଯାଏସି। ତ ଆମେ ଏଇଟା ନାନୀ ଆର୍ ମୁଇଁ ଖାଇ ପିଇ ସାରିଲା ପରେ, ତାହାକେ ସମସ୍ତକେ ଭେଟ ଭୁଟା ହେଇ ସାରିଲା ପରେ ଆମେ ଏଇଟା ଘରକେ ଫେରୁଛୁ। ଏଇଟା ଗୋଟେ ବାହାରିଆ ପଡ଼ା। ବାହାରିଆ ପଡ଼ାରେ ଏମିତି ବେଲେ 10-12ଟା ଘର ଖଣ୍ଡେ ଅଛି, ବେଶୀ ଘର ନେଇ ନା। କେତେଟା ବାହ୍ମଣ ଘର ଅଛନ୍ ଆଉ ନେଇକେ ସବୁ ପଛିଆ ଘର, ଯେନ୍ଟାକି ଆମର ପାଇକ ଲୋକମାନେ ଅଛନ୍ ସେମାନେ। ଆଉ ନେଇକେ ତିନି ଚାରିଟା ଗଣ ଘର ମାନେ ବି ଅଛନ୍, ଏନ୍ତା କରିକିନା ଅଛନ୍। ଗୋଟେ ବାହାରିଆ ପଡ଼ା ଏ, ଆଉ ବାକି ବହୁତ ପୁରା ଶାନ୍ତି ପରିବେଶ ସେ ଜାଗା। କାହାର କାଁ କାଁ ନେଇ, କିଛି ନେଇ, କିଛି ନେଇ, ପୁରା ବହୁତ ଶାନ୍ତି। ଆଉ ଆଖେ ପାଖେ ସବୁ କ୍ଷେତ ଜମି ଚାଷ ମାନେ ସବୁ ଅଛି। ଆଉ ପଡ଼ାଟା ବହୁତ ଶାନ୍ତି ଲାଗ୍ସି। ଆମେ ଆସ୍ନୁ। ତାପରେ ଏଇଟା ହେଲା ସେ ପଡ଼ା। ତାପରେ ଏଇଟା ରୋଡ଼କେ ପଲେଇ ଆସୁଛୁ ଆମେ। ତାପରେ ଇନ ନେଇକେ ବି, ଇନ ବି ନେଇକେ ଯିଏ ଯାର ଅନୁସାରେ ନେଇକେ ସମସ୍ତେ ବାହାରିଆ ସବୁ ଘର ମାନେ ବନେଇ ଦଉଛନ୍। ଏଇଟା ନେଇକେ ରୋଡ଼ ସାଇଡ଼ରେ ଘର ମାନେ ବି ସବୁ ବନେଇ ପକଉଛନ୍। ତ ଯିଏ ଯାର ସୁବିଧା ଅନୁସାରେ ଏବେ ବସ୍ତି ଭିତରେ ବି ଏତେ ଜାଗା ନେଇନା ସଫିସିଏଣ୍ଟ। ତ ଆଗେ ନେଇକେ ବହୁତ ଅସୁବିଧାରେ ଲୋକମାନେ ରହିଛନ୍, ପାଣି ଫିକବାର୍ ଲାଗି ବି ଜାଗା ଟିକେ ନେଇନା। ଏବେ ଯିଏ ଯାର ଅନୁସାରେ ଯିଏ ଯେନ୍ତା ମନ ଖୁସିରେ ନେଇକେ ଭଲେ ସରକାର ଘରଟେ ମିଲି ଯାଉଛି ବୋଲିକିନା ଯିଏ ଯାର ସୁବିଧା ଅନୁସାରେ ନିଜର କ୍ଷେତରେ ଜମିବାଡ଼ି ପାଖେ ପାଖେ ବି ସୁବିଧା ଅନୁସାରେ ଘର ମାନେ ସବୁ ବନେଇ ପକଉଛନ୍। ତ ଏଇଟା ନାନୀ ଆର୍ ମୁଇଁ ବାହାରନୁ ଦଶା ଘରରୁ। ଆଉ ଏଇଟା ରାସ୍ତାରେ ଆମେ ଅଛୁଁ। ରାସ୍ତା ସାରା କ୍ଷେତ ମାନେ ଦେଖ, ଧାନ ସବୁ ଏନ୍ତା କିଛି ହେଇଛେ, ଆମର୍ ଧାନ ବି ଏନ୍ତା ଏକା ଅଛି। ଆଉ ଖରା ଯେତେ ବହୁତ ହଉଛେ ଯେ ଧାନ ମାନେ ବହୁତ ଦିନ ଯଦି ଖରା ହେଇଗଲା ବେଲେ ଶୁଖି ବି ଯିବା। ଯଦି ରଥଯାତ୍ରା ପାଖାପାଖି ଯଦି କିଛି ବର୍ଷା ହେଇଗଲେ ଧାନଟା ଭଲ୍ ହେବା। ତ ରୋଡ଼ ସାଇଡ଼ର ରାସ୍ତା ମାନେ ଦେଖ କେତେ ସୁନ୍ଦର ହେଇଛି। ତାପରେ ପଲେଇ ଆସିଲୁ ଆମେ ଆମର ଫୋର୍ we ରାସ୍ତାକେ। ତ ଫୋର୍ we ରାସ୍ତା ଦେଖ, ରାସ୍ତା ଖାଲି ଥିଲା ଦ୍ୱିପହର ଟାଇମ୍, ପୁରା ଦୁଇ ସାଇଡ଼୍ ରାସ୍ତା ଖାଲି ଅଛି। ଆଉ ଆମେ କ୍ରସ୍ କରିକିନା ପଲେଇ ଆସିଲୁ ଆମର ଗାଁ ବଜାର ପଡ଼ାକେ।
ତ ଏଇଟା ବି ଦେଖ, road side side four way ରାସ୍ତାରେ ବି କେତେ ସାରା ଘର ବନେଇଦେଲେ ନା। ଆଗେ ଯେନ୍ତା ଆମର ଗାଁ ନିକେ ବହୁତ ଗଏଲି ଥିଲା, ମାନେ କିଛି ଘର ଦ୍ୱାର ଏନ୍ତା କିଛି ନାଇଁ ଥାଇ, ରୋଡ ରାସ୍ତାରେ କିଛି ଦୋକାନ ବଜାର ଏନ୍ତା କିଛି ନାଇଁ ଥାଇ। ଏବେ ଯେତେବେଲେ ଫୋର୍ we ରାସ୍ତା ହେଇଗଲା, ତ ରାସ୍ତାର ସାଇଡ୍ ସାଇଡ୍ ନିକେ ସମସ୍ତେ ନିକେ ଘର ବସିଗଲାନ, ଦୋକାନ ବସିଗଲାନ, ସବୁ ସୁବିଧା ହେଇଗଲାନ। ଆଉ ନିକେ ବାହାରକେ ଏତେ ଯିବାର ଇଏ ନି ପଡ଼େ ନା, ଏଭେଲେବୁଲ୍ ସବୁ ଗାଁରେ ମିଲି ଯାଉଛି। ତ ଏଇଟା ନାନୀ ଆର୍ ମୁଇଁ ବାହାରିଛୁଁ। ତ ନାନୀ ମତେ ଏମିତି ବୋଲେ ରୋଡ ସାଇଡ୍ ଯୋଉ ବହୁତ ସୁନ୍ଦର ଦେଖାଯାଉଛି ସବୁ ଖେତ ଖୋଲା ସବୁ, ତ ନାନୀ ଏଇଟା ସବୁ ଭିଡ଼ିଓ କରୁଛନ୍। ଆଉ ଏଇଟା ପଲେଇ ଆସିନୁ ଆମେ ଆମର୍ ଗାଁର ବଜାର ପଡ଼ା। ଆଉ ବଜାର ବି ଦେଖ ପୁରା ଖାଲି ଅଛି। ଆଉ ସ୍କୁଲ ଛୁଆମାନଙ୍କର ନିକେ ଏଇଟା ଖାଇ ଛୁଟିର ଟାଇମ୍ ଏ, ତ ଛୁଆମାନେ ଏଇଟା ଖାଇ ପିଇକିନା ଘରକେ ଯାଉଛନ୍ ଅଧା, ଆଉ ଖାନା ପିନା କରିକିନା ରୋଡ ରାସ୍ତାରେ ଏଇଟା ଅଛନ୍ ସମସ୍ତେ। ଆଉ ଦେଖ ଖରା, କେତେ ଖରା ହଉଛି। ଆଉ ସବୁଆଡ଼େ ଦେଖ ପୁରା ଖାଲି ଅଛି, ରୋଡ ରାସ୍ତା ପୁରା ଖାଲି ଅଛି। ଦ୍ୱିପହର ଟାଇମ୍ର କଥା। ଆଉ ଏତେ ଗରମ ଦଉଛି, ଏଇ ବର୍ଷା ମାନେ ଟିକେ ଛାଡ଼ିଗଲା ସେ କି ନେଇଛି, ଆଉ କେତେ ଜୋର ଜୋର ସେ ପୁରା ଖରା ହଉଛି। ତ ଇଟା ଆସିଗନୁ ଆମେ ଆମର୍ ଚାର୍ ଛକ୍କେ। ଆଉ ଏଇଟା ହଉଛି ନାନୀ ଘର, ତାଙ୍କର ଦୋକାନ। ଏଇଟା ହେଲା ନାନୀ ଘର ଦୋକାନ। ତାପରେ ଆମେ ଆମର୍ ଘରକେ ପଲେଇ ଆସିନୁ ଭିତରକେ। ତ ରାସ୍ତାର ଭିତରେ ଦୁଇଟା ଘର ଛାଡ଼ିକିନା ଅଛି ଆମ ଘର। ତ ପଲେଇ ଆସିନୁ ଏଇଟା ଆମେ ଆମ ଘର। ତ ମୁନପଡ଼ା ଏନ୍ତା ପାଖେ କହିଲେ କାଣା କରବୁ, ଚାଲି ଯିବାଟା ବହୁତ କଷ୍ଟ ଏ। ଆମେ ସେ ସ୍କୁଟିରେ ଗନୁ ବୋଲିକିନା ଟିକେ ପାକ୍ ଲାଗଲା, ନାଇଲେ ଚାଲି ଯିବାଟା କିଏ ଏତେ ସହଜ ନାଇଁ ସେ ଚାଲି ଯାଇକିନା ଆସିପାରବା। ଆଉ ଦେଖ, ସବୁବେଲେ ଆମ ରୋଡ଼ ରାସ୍ତା ନେ କେନ୍ତା ପାଣି ବାହାରୁଛି, ବେଲେ ପାଣି ଯାଉଛି। ଆଉ ଦୁଇ ସାଇଡ୍କେ ପୁରା ଏମିତି ନାଲି କରିଦେଇଛନ୍, ତ କେତେ ପାଣି ଯାଉଛି ସବୁବେଲେ। ଆଉ ନାନୀ ଆର୍ ମୁଇଁ ଏଇଟା ପଲେଇ ଆସିନୁ ଘରକେ। ଆଉ ଆସି ସାରିଲା ପରେ ସାଙ୍ଗେ ସାଙ୍ଗେ ପଙ୍ଖା ତଲେ ଏକା ବସ୍ନୁ। ଏତେ ଗରମ ଲାଗୁଛେ, ପ୍ରବଳ ଗରମ, ଆଉ ଏତେ ବଡ଼ ଖରା, କାଣା କୁହାଯିବା, ବହୁତ ଖରା। ତ ତାପରେ ଆମେ ନେଇକେ ଟିକେ ପାଲଟା ପୁଲଟି କରିକିନା ରେଷ୍ଟ କନୁ। ତାପରେ ନିକେ ଏଇଟା ସନ୍ଧ୍ୟା ଟାଇମ୍ରେ ନିକେ ବିରି ଚାଉଳ ଟିକେ ମୁଇଁ ବତୁରେଇଥିଲି, ତ ବିରି ଚାଉଳକେ ମୁଇଁ ଧୋଇ ଧୁଆ ଦେଇକିନା ବାଟିଦେମି। ନେକ୍ସଟ ଦିନ ମୋର୍ ବନବା ଚକୁଲି ପିଠା।
ମୁସ୍କାନ କାଣା ଘିନି ଯାଇଛେ ଦେଖି ଦଉଛେ। ଟିଫିନ ବକ୍ସ, ଟିଫିନ ବକ୍ସ ଏନ ଛାଡ଼ିଦେଲୁ, ଏନ ଛାଡ଼ିଦେଲୁ। ତ ସ୍କୁଲ ବ୍ୟାଗ। ଆଉ ସେ ଆସିଗଲା, ଏନ କାଣା ଖାଉଛେ? କାଣା ଖାଉଛୁ ତୁଇ? ଆସୁନ୍ ଭାବ ପୁରା କୁରକୁରେ। ଆଜ କେନ୍ତା ହେଲା କ୍ଲାସ୍? କେନ୍ତା ଲାଗଲା? ଭଲ ଲାଗଲା କ୍ଲାସ୍? ଆଉ କୁରକୁରେ କାଁ ଖାଉଛୁ? ବିସ୍କୁଟ ଗୋଟେ ଆଣିକିନା ଖାଇଥିତୁ କିନି? ପାସିଗଲି। କାଣା କାଣା ପଢ଼ଲୁ ଆଜି?
ପରିବେଶ ବିଜ୍ଞାନ ଆଲୁ ଇଂରାଜୀ, ସାହିତ୍ୟ, ଗଣିତ, ସଂସ୍କୃତ।
ଭଲ ଲାଗଲା? ଆଉ ଖାନା ସବୁ ଖେଲୁ କିନି? ଟିଫିନ୍ ଛାଡ଼ିଦେଲୁ ଟିକେ ପରା ନା? କେକା ଛାଡ଼ିଦେଲୁ?
ମୋର ପେଟ ଦୁଖିଲା।
ପେଟ ଦୁଖିଲା? କେ କାଜେ ପେଟ ଦୁଖିଲା?
ନାଇଁ ଜାନି।
ଚલો ତ ଟିଫିନ୍ ବକ୍ସ ଚାଲ ଦେଖମା।
ଚକୁଳି କରିବା ଏବେ।
ଏବେ ବାଟମି ଚକୁଲି।
ଖୋଲା।
ସବୁଦିନ ଖାଲି ଭାତ ଛାଡୁଛୁ ନା ତୁଇ? ଖାଲି ବିଲେଇ ଆସିକିନା ଏଇନ ଖୁତମି ଦଉଛନ୍ ଆମର୍ ସିଟ୍କେ। ସବ୍ ବିଲେଇ ଆସିକିନା ଖୁତମି ଦଉଛେ। ଏଇ ଜାଗା ଯେତେ ବଢ଼ିଆ କିନା ରଖିଲେ ବି ନିକେ ଏଇଟା ସବୁ ଖୁତମି ଖୁତମି ଦେଇଛି। ଏଇଟା ସବୁ ଖୁତମି ଦେଇଛି।
ଭାତ ଛାଡ଼ି ଦେଇଛୁ ତୁଇ? ସବୁଦିନ କେଁ ଭାତ ଛାଡୁଛୁ ତୁଇ?
କ୍ଲାସ୍ ଯାଏସି।
ହୁଁ।
କ୍ଲାସ୍ ଯାଏସି।
କେଁ ଯାଏସି?
ଗୁରୁମା ଆସି ଯାଏସି, କ୍ଲାସ୍ ହେସି।
ଧୀରେ ଧୀରେ ଖାଇସୁ ଆରୁ। କେଁ ଧୀରେ ଧୀରେ ଖାଇସୁ?
ସବେ ଶାଗ ମାଙ୍ଗସନ୍ ମୋର୍।
ଶାଗ ମାଙ୍ଗସନ୍ ଯେ ଟିକେ ଟିକେ ଦେଇଦେ ତୁ।
ଦେସି ବି, ଦେଲା ଲୋକମାନେ ଆର୍ ମାଙ୍ଗସନ୍।
ହୁଁ, ନାଇଁ, ମୁଇଁ କେନ୍ତା କରି ଖାଇ ପାରବି ବୋଲତୁ କିନି? ମୋର୍ ଭାତ ଛାଡ଼ି ଯାଏସି ବୋଲତୁ କିନି?
ଯେ ଚାଲ ଦେଖି ନାଇଁ ପାରେ।
ହୁଁ।
ତ ମୁସ୍କାନ ଏବେ ସାଇକେଲ ଶିଖି ସାରିଲା ପରେ ନିକେ ଆରାମସେ ସେ ସାଇକେଲ ଧରିକିନା ଏକା ସବୁବେଲେ ଦୁକାନକେ ଏକା ଯାଉଛେ ଆଉ ବଢ଼ିଆ ସେ ଶିଖିଗଲାନ ସେ। ତ ଆଜି ଥିଲା ମଙ୍ଗଳବାର, ମୋର୍ ସାନ ଶାଶୁ ଆନି ଦେଇଛନ୍ ଏଇଟା ନଡ଼ିଆ ଆଉ ପ୍ରସାଦ, ଲିଆ ଲଡୁର ପ୍ରସାଦ। ତ ଏଇଟା ହେଲା ଦେବତା ଘରର ପୂଜାର ପ୍ରସାଦ। ତ ଆଜିର ଭିଡ଼ିଓ ମୁଇଁ ପାଖେ ଏଣ୍ଡ କରୁଛେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।